ନମସ୍କାର ଫ୍ରେଣ୍ଡସ୍। ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏହି ଇଲେକ୍ସନ୍ ପରେ ପରେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇ ଆସୁଛନ୍ତି, କିମ୍ବା ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ଆପଣମାନେ କିଛି କାରଣବଶତଃ, ଯେମିତି ଆପଣଙ୍କର ହେଉଛି କୌଣସି ଷ୍ଟେଟ୍ ପେଣ୍ଡିଂ ଥାଉ କିମ୍ବା ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ନଥାଉ କିମ୍ବା ଆପଣ ରିକ୍ୱେଷ୍ଟ କରିନାହାନ୍ତି, ଯାହା ବି ଆପଣ କିଛି ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ ପଇସା ପାଇପାରୁନାହାନ୍ତି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଏହି ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣମାନେ ଇଜିରେ ପିଏମ୍ କିଷାନ ଟଙ୍କା ପାଇପାରିବେ। ଖାସ୍ କରି ଆପଣ ଯେବେଠୁ ରେଜିଷ୍ଟର କରିଛନ୍ତି, ସେ ରେଜିଷ୍ଟର ଡେଟ୍ ଠାରୁ ଆପଣ ଯେତେଟା କିସ୍ତି ପାଇନାହାନ୍ତି, ଆପଣ ସମ୍ପୂର୍ଣ୍ଣ କିସ୍ତି ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଭାବନ୍ତୁନି ଯେ ମୁଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିବା ପାଇଁ କହିବି, ଏ କିଛି ପ୍ରୋବ୍ଲେମ୍ କହିବି ନାହିଁ। କିନ୍ତୁ ଆପଣଙ୍କୁ ଏମିତି ଏକ ସଲ୍ୟୁସନ୍ ଦେବି, ଯେଉଁ ସଲ୍ୟୁସନ୍ ମାଧ୍ୟମରେ ଆପଣମାନେ ପିଏମ୍ କିଷାନ ଯୋଜନାର ଯେକୌଣସି ପ୍ରୋବ୍ଲେମ୍ ଅଛି ତା ଠିକ୍ କରିପାରିବେ। ସେଥିପାଇଁ ଆପଣମାନେ ଦୟାକରି ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖିବେ। ତା ସହିତ ଏ ଭିଡ଼ିଓକୁ ଆପଣଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ, କାହିଁକିନା ଭିଡ଼ିଓଟି ସବୁ ଚାଷୀମାନଙ୍କ ପହଞ୍ଚିବା ଦରକାର ଏବଂ ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରୁନାହାନ୍ତି, ସେମାନେ କେମିତି ଲାଭ ପାଇପାରିବେ। ତ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁମାନେ ବି ଆମ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ବେନିଫିଟ୍ ପାଉଛନ୍ତି, ସେହି ଚାଷୀମାନେ ହିଁ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି। କାହିଁକିନା କାଳିଆ ଯୋଜନା ଲିଷ୍ଟରେ ଯେଉଁମାନଙ୍କ ନାମ ଅଛି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି ଏବଂ ସେମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇ ଆସୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଅନେକ ଚାଷୀ ବି ଅଛନ୍ତି ଯେଉଁମାନେ ବି କାଳିଆ ଯୋଜନା ଲାଭ ପାଉଛନ୍ତି, କିନ୍ତୁ ସେମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉନାହାନ୍ତି। ଆଉ ଏମିତି ବି ଚାଷୀ ଅଛନ୍ତି ଯେଉଁମାନେ ପିଏମ୍ କିଷାନ ଲାଭ ପାଉଛନ୍ତି, କିନ୍ତୁ କାଳିଆ ଯୋଜନା ଲାଭ ପାଉନାହାନ୍ତି। କାହିଁକି ନା କାଳିଆ ଯୋଜନା ଡାଟା ଏବଂ ପିଏମ୍ କିଷାନ ଡାଟା ସମାନ ନୁହେଁ। ଯଦି ଆମେ ଦେଖିବା, ଯେଉଁମାନେ ବି ପିଏମ୍ କିଷାନ ଲାଭ ପାଉଛନ୍ତି, ତାର ଯେଉଁ କ୍ରାଇଟେରିଆ ଅଛି, ଯେଉଁମାନଙ୍କ ଚାଷ ଜମି ନିଜ ନାଁରେ ଅଛି ଏବଂ 2 ହେକ୍ଟର କମ୍ ଅଛି, ସେମାନେ ପିଏମ୍ କିଷାନ ଯୋଜନା ଲାଭ ପାଇପାରିବେ। କିନ୍ତୁ କାଳିଆ ଯୋଜନା ହେଉଛି ଯେଉଁମାନେ କ୍ଷୁଦ୍ର ନାମ ଚାଷୀ, ଯେଉଁମାନେ ଛୋଟ ଚାଷୀ ରହିଲେ ଏବଂ ଭାଗ ଚାଷୀ ରହିଲେ, ସେମାନେ ହିଁ କାଳିଆ ଯୋଜନା ଲାଭ ପାଇପାରିବେ। ସେଥିପାଇଁ ଏଠି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ଯେଉଁମାନେ କାଳିଆ ଯୋଜନା ପାଉଛନ୍ତି ସେମାନେ ପିଏମ୍ କିଷାନ ପାଉନାହାନ୍ତି, ଯେଉଁମାନେ ପିଏମ୍ କିଷାନ ପାଉଛନ୍ତି ସେମାନେ କାଳିଆ ଯୋଜନା ପାଇପାରୁନାହାନ୍ତି। କିନ୍ତୁ ଯଦି ଆପଣମାନେ ଏଇ ଅପଡ଼େଟ୍ କରୁଛନ୍ତି, ତାହେଲେ ଆପଣମାନେ କାଳିଆ ଯୋଜନା ପାଇପାରିବେ, ତା ସହିତ ପିଏମ୍ କିଷାନ ପାଇପାରିବେ। ଫ୍ରେଣ୍ଡସ୍, ଏଇ ଅପଡ଼େଟ୍ କ'ଣ, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଆଉ ଏକ ପୋର୍ଟାଲ ଖୋଲାଯାଇଥିଲା, ଯେଉଁ ପୋର୍ଟାଲ ନାମ ହେଉଛି କୃଷକ ଓଡ଼ିଶା ପୋର୍ଟାଲ। ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା, କୃଷକ ଓଡ଼ିଶା ପୋର୍ଟାଲ ହେଉଛି ଚାଷୀମାନଙ୍କ ଡାଟାବେସ୍ ପୋର୍ଟାଲ। ଡାଟାବେସ୍ କହିଲେ ଜଣେ ଚାଷୀ ତାର କେତେକ ଜମି ଅଛି, ତାର କେଉଁ କେଉଁ ଜମିରେ ସେ କେଉଁ ଚାଷ କରୁଛି, ତା ଏରିଆରେ ଜଳସେଚନ ଅଛି କି ନାହିଁ, ସେ ନିଜେ ଜମିର ଓନର ଅଛି ନାହିଁ, ସବୁକିଛି ଡାଟା ଦେବାକୁ ପଡ଼ୁଛି। ଯେଉଁ ଡାଟା ମାଧ୍ୟମରେ ସେମାନଙ୍କର ଭେରିଫିକେସନ୍ କରାଯାଉଛି ଏବଂ ସେମାନଙ୍କୁ କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଉଛି। କିନ୍ତୁ ଯେତେବେଳେ ବି କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ ଅନେକ ଚାଷୀ ଯାଇକରି ଅନଲାଇନ୍ ମାଧ୍ୟମରେ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟର କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଅନେକ ଚାଷୀ ଅଛନ୍ତି ଯେଉଁମାନେ ବି ଏପର୍ଯ୍ୟନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ଠିକ୍ ସେ ନିଜର ଡାଟା ଦେଇନାହାନ୍ତି। ସେମାନେ ମନ ଇଚ୍ଛା ଡାଟା ଦେଇଛନ୍ତି, ଯେଉଁଥିପାଇଁ ସେମାନଙ୍କ ଭେରିଫିକେସନ୍ ହେଇପାରୁନାହିଁ। ଯେଉଁ ଭେରିଫିକେସନ୍ ନ ହେବା କାରଣରୁ ସେମାନେ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିପାରୁନାହିଁ କି କାଳିଆ ଯୋଜନା ଆସିପାରୁନାହିଁ। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ନିଜେ ବି ଆପଣ ନିଜ ମୋବାଇଲ ମାଧ୍ୟମରେ କିମ୍ବା ଯେକୌଣସି ସାଇବର କ୍ୟାଫେ ଯାଇକରି ଆପଣ ଆଉ ଥରେ ଦେଖି ନିଅନ୍ତୁ, ଆପଣ ଯେଉଁ ଡାଟା ଦେଇଛନ୍ତି ସେ ଡାଟା ସଠିକ୍ ଅଛି ନା ସଠିକ୍ ନାହିଁ। ଯେମିତି ଆପଣଙ୍କ ନେମ୍ ହେଉ କିମ୍ବା ଆପଣଙ୍କର ଆଧାର କାର୍ଡ଼ ନମ୍ବର ହେଉ କିମ୍ବା ଆପଣଙ୍କ ଆଡ୍ରେସ୍ ହେଉ କିମ୍ବା ଆପଣଙ୍କ ଯେଉଁ ଜମି ରେକର୍ଡ଼ ଦେଇଛନ୍ତି, କେଉଁ କେଉଁ ପ୍ଲଟ୍ରେ ଆପଣ ଜମି ଅଛି, ତା ସହିତ କେଉଁ ପ୍ଲଟ୍ରେ ଆପଣ କେଉଁ ଚାଷ କରୁଛନ୍ତି, ଯେଉଁ ଜମିର ଓନର୍ କିଏ ଅଛି, ଯେଉଁ ଓନର୍ ଯିଏ ଅଛି ତା ରିଲେସନ୍ ଆପଣ କ'ଣ ହୁଅନ୍ତି, ସବୁକିଛି ଆପଣମାନେ ସଠିକ୍ ସେ ଦିଅନ୍ତୁ। ତା ସହିତ ସବୁଠୁ ବଡ଼ ପ୍ରୋବ୍ଲେମ୍ ଚାଷୀମାନେ କରିଛନ୍ତି, ସେମାନଙ୍କ ଜମିର ମ୍ୟୁଟେସନ୍କୁ ଠିକ୍ ସେ ଦେଇନାହାନ୍ତି। ସେମାନେ 2022, 2023, 2021 ଦେଇଛନ୍ତି। ଫ୍ରେଣ୍ଡ, ଯଦି ଆପଣମାନେ ଜମିର ମ୍ୟୁଟେସନ୍ ଅପସନ୍ରେ ଆପଣମାନେ 2020 କିମ୍ବା 21 କି 22 ଦେଇଛନ୍ତି, ତାହେଲେ ଆପଣ ଭୁଲ ଦେଇଛନ୍ତି। ତାକୁ ଆପଣ ତୁରନ୍ତ ସୁଧାରି ନିଅନ୍ତୁ। ଆପଣମାନେ 19 ପୂର୍ବରୁ ପକାନ୍ତୁ। ଆପଣମାନେ 16 ପକାନ୍ତୁ, 17 ପକାନ୍ତୁ, 11 ପକାନ୍ତୁ, 10 ପକାନ୍ତୁ, ଯେଉଁଥିରେ ଆପଣ ସପୋର୍ଟ କରୁଛି ଆପଣ ସେଇ ଡେଟ୍ ଦିଅନ୍ତୁ। କିନ୍ତୁ ଆପଣ 2019 ପରେ ଯେଉଁ ଇୟର୍ ଆଉଛି, ଆପଣ ସେଇ ଇୟର୍ ଦିଅନ୍ତୁ ନାହିଁ। ତାହେଲେ ଯାଇ ଆପଣମାନଙ୍କର ଯେଉଁ ପିଏମ୍ କିଷାନ ଯୋଜନା ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ହେଉଛି ଲ୍ୟାଣ୍ଡ ସିଡ଼ିଂ ନୋ ଅଛି କିମ୍ବା ଆପଣଙ୍କର ଯେଉଁ ଡାଟା ଭୁଲ ଅଛି କିମ୍ବା ଆପଣ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଅଛି, ଆପଣମାନେ କାଳିଆ ପାଉନାହାନ୍ତି, ତାହେଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ସଠିକ୍ ଡାଟା ଦେଲେ ଆପଣ ଭେରିଫିକେସନ୍ ହେଇପାରିବ ଏବଂ ଆପଣମାନେ ଏଇ ଦୁଇଟା ଯୋଜନା ଆପଣମାନେ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, କୃଷକ ଓଡ଼ିଶା ପୋର୍ଟାଲ ଅପଡ଼େଟ୍ କରିବା ନିହାତି ଜରୁରୀ। ଯଦି ଆପଣ ରେଜିଷ୍ଟର କରିଛନ୍ତି, ତାହେଲେ ଆଉ ଥରେ ଚେକ୍ କରିନିଅନ୍ତୁ ଆପଣ ଡାଟା କ'ଣ ଦେଇଛନ୍ତି। ଯଦି ଆପଣ ମିଷ୍ଟେକ୍ ଅଛି, ଆପଣ ସଠିକ୍ ଡାଟା ଦିଅନ୍ତୁ। ଖାସ୍ କରି ଏ ଭିଡ଼ିଓଟି ସବୁ ଚାଷୀ ଭାଇମାନଙ୍କ ପାଖକୁ ପଠାନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଦେଖି ସେମାନେ ଜାଣିପାରିବେ ଏବଂ ସେମାନେ ନିଜ କୃଷକ ଓଡ଼ିଶା ପୋର୍ଟାଲରେ ସଠିକ୍ ଡାଟା ଦେଇପାରିବେ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.